ଜୁହାର, ଜୟ ମା ସମଲେଇ। ଆଉ ମୁଇଁ ଆପଣ ସମସ୍ତଙ୍କୁ ମୋର ନୂଆ ବ୍ଲଗ ଲାଗି ସ୍ୱାଗତ କରୁଛେ। ତ ଚାଲୁନ୍ ଯିମା, ଏନୁ ସେ ବ୍ଲଗକେ କଣ୍ଟିନ୍ୟୁ କର୍ମା। ଇଟା ରନ୍ଧାବଢ଼ା ଚାଲିଛେ ଆଉ 11-12 ବାଜିଗଲାନ। ବୁଟ ଆଳୁ କରିକରି ଇଟା ତରକାରୀ କରମି। ଆଉ ଇଟା ଭେଣ୍ଡି ଆଉ ବଡ଼ି କରିକିରି ବେସର କରୁଛେ ଆଜି। ବସେଇ ସାରିଲିନ ଆଉ ତରକାରୀ ବି ଖାଲି କରିଯିବାର ଅଛେ। ବାବୁ ତ କଲେଜ ଯାଇଛେ, ବାପା ବସିଛନ୍, ଟିଭି ଦେଖୁଛନ୍, ଗଧା ଗୁଧି ସାରିଲେନ। ତ ଜଲଖିଆ କରିଛନ୍। ଆମର ତ ଯେନ୍ତା ହେଲେ 1 ବାଜିଲେ ଯାଇକି ଖାଏସନ୍, ତ ନୁହେଁ ଖାଇବାର ଆରମ୍ଭ କରୁନ୍। ତାହେଲେ ଏଇଟା ସରିଗଲେ ଖାଇବାକେ ଦେମି। ଭେଣ୍ଡି ବେସର ତ ବସେଇ ଦେଇଛେ, ଆଉ ଟିକେ ବସେଇଛେ ହେଇଯାଉ ବୋଲିକରି। ଆଉ ରନ୍ଧାବଢ଼ା ସାରି ଦେସି, ଏମାନଙ୍କୁ ଦେଇ ଦୁଆ ଦେମି। ଆଉ ଯିମା ଟିକେ ଚିଲଡ୍ରେନ୍ ପାର୍କ ଆଡ଼େ। ଚିଲଡ୍ରେନ୍ ପାର୍କ ଆଡ଼େ ବେଲେ ଅଫିସର କଲୋନୀର ବ୍ୟାକ୍ ସାଇଡ଼୍ଟା, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ଯେନ୍ ଯେନ୍ ମାନେ ରହୁଥିଲେ, 40, 42, 45 ବରଷ ହେଇଗଲାନ ରହୁଥିଲେ, ସେ ଏରିଆରେ ନୋଟିସ୍ ଆସିଛେ ଭଙ୍ଗା ରୁଜା ହେବା ବୋଲିକରି। ତ ଏଇଟା ପୁରା ଭରଦର ଲୋକ, ପୁରା ଲୋକ ଖାଲି ଘର ଖୋଜିବାରେ ଲାଗିଛନ୍, କାହିଁକି ଭାଙ୍ଗି ଭୁଙ୍ଗା ଦେବେ। ତ ଗୋଟେ ଚଢ଼େଇଟେ ବସାଟେ ଭାଙ୍ଗିଗଲେ କେନ୍ତା ଲାଗୁଛି? ଆଉ ଆମେ ତ ମନୁଷ ଯେହେତୁ ଭାଙ୍ଗୁଥିବେ ତାଙ୍କୁ କେନ୍ତା ଲାଗୁଥିବା ସେ ତକଲିଫ ତ କହିବି ନି ହୁଏ। ବେଲେ ଆମର୍ ଘର ବି ଜଣେ ଆସିକରି ଦେଖିକରି ଯାଇଛନ୍, ଆଡ଼ଭାନ୍ସ ଦେଇଛନ୍। ତ ଦେଖୁଁ କାଣା ହଉଛେ। ତ ଯିମା ଟିକେ, ଆଜି ଦେଇଛନ୍ ଟାଇମ୍ ବେଲେ ଆଜି ଭଙ୍ଗାରୁଜା ଷ୍ଟାର୍ଟ ହେବା ବୋଲିକି। ତ କେତେ ଦୂର କାଣା କାଣା କରିଛନ୍ ଟିକେ ଦେଖମା। ମୁଇଁ ଜଲ୍ଦି ରାନ୍ଧି ଦେସି, ଯିମା।
ତ ଏଇଟା ହେଥିନି ଆମେ ପହଞ୍ଚି ହେଲାନ ଚିଲଡ୍ରେନ୍ ପାର୍କ ପାଖେ ଯେନ୍ଟା କହୁଥିଲି, ଆଉ ଅଫିସର କଲୋନୀର ବ୍ୟାକ୍ ସାଇଡ୍ ଏଇଟା। ଦେଖୁନ୍, ଦେଖାମି ଏଥିନି ଗୁଟ ଗୁଟ କରି ପୁରା ଗାଡ଼ି ଲାଗିଛେ, ପୋଲିସ ଫୋର୍ସ ବି ଅଛନ୍, ଯଦି କିଛି ଝଗଡ଼ା ହେଇଯିବା କାଁ ବୋଲିକରି। ଆଉ ଘର ମାନେ ଭଙ୍ଗା ରୁଜା ଚାଲିଛି ହେଲାନ, ଏଇଟା ଆରମ୍ଭ କରିବେ ଧୀରେ। କେତେ ଦିନ ତ ପୁରା ସମ୍ଭଳି ବସିକରି ଘର ମାନେ ବନେଇଥିବ, ହଠାତ୍ ପୁରା ଭାଙ୍ଗିଦେଲେ ଜୀବନ କେନ୍ତା ଲାଗୁଥିବା। ଅଧେ ଲୋକ ତ ପୁରା ସାମାନ ପତର ହେଇଗଲାନ, 2-4 ଦିନ ପୁରା ଘରେ ସମ୍ଭଳି ବସିଲେନ। ବେଲେ ହଠାତ୍ ଆସିକରି ଭାଙ୍ଗି ଭୁଙ୍ଗା ଦେଲେ କେନ୍ତା ଲାଗ୍ବା? ଏନ୍ତା ଦୃଶ୍ୟ ମାନେ ଦେଖିଲେ ପୁରା ଏକଦମ୍ ନି ସହି ହୁଏ। ବାକି କେନ୍ତା ଲାଗୁଥିବା ସେମାନକେ ସେମାନେ ହିଁ ଜାଣିଥିବେ। 40-45 ବରଷ ହେଲାନ ଏମାନେ ରହି ହେଇଥିବେନ। କିନ୍ତୁ କାଁ କର୍ମା, ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଏ, କୋଉଠି ବି ଗଭର୍ଣ୍ଣମେଣ୍ଟ ବି ସେଥିର୍ଲାଗି ଏଇଟା ପଦକ୍ଷେପଟା ନେଇଛନ୍। ଘର ଭଙ୍ଗା ଚାଲିଛି। ଭିତରେ ବି ତ କହୁଛନ୍ ଏଟା 60 ବସ୍ତା ସିମେଣ୍ଟ ଲୋକଟା ରଖିଥିଲା ବୋଲିକରି, ସେଟା ବି ସେଇ ପୁରା ଆସିକରି ଗାଡ଼ି ପୁରା ଭାଙ୍ଗି ଦେଇଛନ୍। କେନ୍ତା ଅବସ୍ଥା ହେଇଗଲାନ ସବୁ ପୁରା। ଅଧେ ଲୋକ ତ ପୁରା ତାଙ୍କ ସାମାନ ପତର ଆନିଥିଲେ ଯେନ୍ ଯେନ୍ ମାନେ ଦିନ 5-7 ହେଲାନ। ଆମର୍ ଘରକେ ତ ଆମେ ଜାନିଛୁଁ ଯେ ପୁରା କିନି ବହୁତ୍ ଲୋକ୍ ଘର୍ ଖୋଜି ଆସୁଥିଲେ। ବେଲେ ହେନ୍ତା ଯେତେ ହେ ଏରିଆରେ ଅଛନ୍ ସମସ୍ତେ ଘର୍ ମାନେ ଖୋଜା ଖୋଜି କରିଛନ୍। ଆଉ ଯାହାଟା ଠିକ୍ ହେଇଛେ ସେମାନେ ସାମାନ ପତର ବି ଅଧେ ନେଇଗଲେନ। ଯେନୁ ଦେଖବ ଲୋକ୍ ଗଦା ଗଦା, ଯାର୍ ମୁହେଁ ସେଇ ଗୁଟେ କଥା ହିଁ ଗୁଟେ ଟପିକ୍ ପଡୁଛେ। କେତେ ପରିବାର ପୁରା ବେଘର ହେଇଗଲେ ଇହାଦେ, ସେଇଟା ପୁରା ଏକଦମ ଦୁଃଖ ଲାଗୁଛି। ଆଉ ଭଙ୍ଗାରୁଜା ଏଇଟା ବୋଧେ କିଛି ଦିନ ଚାଲବା ଏନ୍ତା। ଯେନ୍ ଆଡ଼େ ବି ଦେଖବ ସାମାନ ପତର ବିକ୍ରି କରି ଚାଲିଛି। ଜେସିବି ଲାଗିছে, ଗୁଟେ ଗୁଟେ କରି ଘର ଭାଙ୍ଗବାର୍ ଷ୍ଟାର୍ଟ ହେଇଗଲାନ। ଆଉ ପହେଲା ଯେନ୍ଟା ଶୁନବାର୍ କେ ମିଲୁଛେ, ହେନୁ 85ଟା କି କେତେଟା ଫ୍ୟାମିଲିଙ୍କର ଘର ଲାଗି ନୋଟିସ୍ ଆଇଛେ, ଯେନ୍ଟା କି ତ କହୁଛନ୍ ଯେ 45 ଲୋକଟା କେତେ ଲୋକଟା ପହେଲା ଭାଙ୍ଗିବେ ବୋଲିକରି କାଗଜ ପତ୍ରଟେ ରଖିଛନ୍। ଆଉ ସେ ପ୍ରୁଫ୍ ଅଛେ ବୋଲିକରି କହୁଥିଲେ ଲୋକ, ଯେନ୍ଟା କହୁଛନ୍ ସେଟା କହୁଛେଁ। ବାକି କାଣା ହଉଛେ ଦେଖୁନ୍। ଆଉ ଇଆଡ଼େ ବି ତ ଇନ୍ଦିରାନଗର, ଆମର୍ ଇଚ୍ଛାପଡ଼ା ଭିତରେ, ଆଉ ଯେନ୍ଟା କି ସାଗରକେ ଲାଗିଛେ ନିକେନ୍, ସେଥିର୍ ଏରିଆ ମାନକେ ବି କଥା ପଡ଼ିଛେ। କିନ୍ତୁ ସେମାନଙ୍କରଟା ବି କହିସାରିଲେନ, ନୋଟିସ୍ ମାନେ ଆସିଲାନ। ଆଉ 1 ତାରିଖ ନୁ ବୋଲିକରି କହୁଥିଲେ ଆମର ଯେନ୍ ମାଉସୀଟେ ଆମ ଘରକେ ଯେନ୍ ଆଇଛନ୍, ତାଙ୍କରଟା ବି ଭାଙ୍ଗବେ ବୋଲିକରି। ଫେର୍ ମଝିରୁ କହିଲେ କି 3 ମାସ ଏଇଟା ଭୋଟ ଲାଗି ନି ଭାଙ୍ଗନ୍ ବୋଲିକରି। କିନ୍ତୁ ଆଜି ସକାଳେ ଯେତେବେଲେ ଯାଇକରି ଦେଖଲୁ ବେଲେ ଏଇଟା ଭଙ୍ଗାରୁଜା ଷ୍ଟାର୍ଟ ହେଇଗଲାନ। ଯେନୁ ଦେଖବ ପୁରା ଯାତ୍ରା ଲେଖେନ୍ ଲୋକ୍, ଆଉ ପୁରା ସବୁ ସାମାନ ପତର ସମସ୍ତଙ୍କର, କିଏ ବୁହିକି ଟେକିକି ନଉଛେ, କିଏ ଗାଡ଼ି ମାନେ ବହୁତ ଏନୁ ଲାଗିଛେ, ଯେନ୍ମାନେ କି ସାମାନ ପତର ଥୋଇବାର୍କେ ଲାଗିଛନ୍। ଦେଖୁନ୍, ଦେଖଉଛେ ମୁଇଁ ଟିକେ ଟିକେ କରି ସିନ୍ ଦେଖଲା ବେଲେ ଗୁଟେ କେନ୍ତା ଖରାପ ଲାଗୁଛେ ଇ ସିନ୍ ଦୃଶ୍ୟ।
ଟୋଟାଲ ଯେହେଟା ଗୁଟେ ବି କରିହେବା ବୁଝିଲୁ।
ହେଇଯିବା, ଏଇଟା ସବୁ ଆମର ଜାଗା ବୋଲ।
ପ୍ରମାଣପତ୍ର ଦେଇଛନ୍ତି ଯୋଗ୍ୟ ପାଇବାର ସେମାନେ। ହେଲା କି କାରଣ
ଏନ୍ତା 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 ରୁଆ ବେଟୁ ବାଲା।
ଯାକେ ପଲସା ପଦର ବୋଲିକିରି କହେସନ୍। କେନାଲ ନୁ ବାହାରି କରି ଯେନ୍ ସିଧା ଯେନ୍ ଗଲିଟା ଯାଇଛି, ଦେଖୁନ୍, ଇ ଗଲିର କହୁଛନ୍ କି ଦୁହି ସାଇଡ୍ର ଘର୍ ମାନେ ଭଙ୍ଗା ହେବା ବୋଲିକରି। ଇଟା ପୁରା ଲାଲ ଚିହ୍ନା ମାନେ ସବୁଆଡ଼େ ଯେନ୍ ଯେନ୍ ଘର୍ ମାନକେ ଦିଆ ହେଇଛେ, ସବୁ ଘର୍ ମାନକେ ଭଙ୍ଗା ହେବା। ଇ ହଳଦିଆ ଘରଟେ ଅଛି, କେଁ ସୁନ୍ଦର ଦିଶୁଛି, ବହୁତ ବଢିଆ ହେଇକିରି ବନା ହେଇଛି। ଦେଖିଲେ ଲୋଭ ଲାଗି ଯାଉଛି, କେନ୍ତେ କରି ଭାଙ୍ଗିବେ ଆଉ ସେ ଘରର ଲୋକମାନଙ୍କୁ କେନ୍ତା ଲାଗ୍ବା, ହେଟା ଖାଲି ଲୁକୁ ସେନ୍ତା ଲାଗୁଛି। ମୁଇଁ ତ ତାଙ୍କୁ କହିଲି ଯାଉଁ ଟିକେ ଦେଖି ଆମା, ମନା କରୁଥିଲି। ବାକି ଫେର୍ ଘରକେ ଗଲେ ଯାକି ତ ଫେର୍ ଯିବାର୍କେ ପଡ଼ବା। ଆଉ ଫେର୍ ଇଟା କେତେ ଦିନ ତକ୍ ଇଟା ଲାଗିଥିବା କେହି ଜାନିଛେ, ବାକି ଖରାପ ଲାଗୁଛେ ବହୁତଟେ। କିଛି ଦିନ ହେଲାନ ଲୋକ୍ ଯାହାର ଯେନ୍ତା ଆଜବେଷ୍ଟସ୍ ହଉ କି ଖପର ହଉ, ସେଟା ମାନେ ବି ନିଜେ ନିଜେ କାଢ଼ି କରି ଯେନ୍ ଜାଗା ମାନକେ ତାଙ୍କର ସେଟ୍ କରିକି ରଖବାର୍ କଥା, ସେମାନେ ସେଟା ବୁହା ସଂଗ୍ରା କରୁଛନ୍। ଆଉ ଭଙ୍ଗାରୁଜା ଯଦି ଚାଲି ବସଲାନ ତ ଲୋକ ଦେଖବାର୍ ଲାଗି ଯେତେ ଆସୁଛନ୍, ସେନେ ଲୋକମାନେ କେନ୍କେ ଯିବେ? ତ ଦେଖୁଛନ୍ ଏନ୍ତା। ତ ଇଟା ଦେଖିକରି ସେ ଇଚ୍ଛାପଡ଼ା ଆଉ ଇନ୍ଦିରାନଗରର ବି ହାଲତ କାଣା ହଉଥିବା, ସେଟା ଭାବଲା ବେଲକେ କେନ୍ତା ଲାଗୁଛି। ବେଲେ ସେମାନଙ୍କଟା ଏଇ ଭଙ୍ଗା ହେବା କହି ତ ସାରିଲେନ, ନୋଟିସ୍ ଆସିଲାନ ତ ହେନ୍ତା ନୁହେଁ, ସେ ହେଇଗଲାନ କେତେ ଦିନ। ବାକି ସେମାନେ ବି ଜାଣି ସାରିଲେନ ତାଙ୍କଟା ଭାଙ୍ଗିବେ ବୋଲି। ବାକି କେବେ ଖାଲି ଗୁଟେ ଗୁଟେ କରି ଘର ଇଟା ବୋଧେ ବହୁତ ଦିନ ଲାଗିଯିବା ଭାଙ୍ଗବାର୍ ଲାଗି। ହେନ୍ତା କିଛି ଦିନ ଆଗନୁ ତ ସେ ସୂର୍ଯ୍ୟନଗର ଥିଲା, ହେନୁ ବି ହେନ୍ତା ଭାଙ୍ଗି ରୁଜି ଦେଲେ। ବେଲେ କିନି ସାମାନ ପତ୍ର ଥିଲା ବି ଅଧେ ନେଇ ଜାନି, ସେଟା ଭଙ୍ଗାରୁଜା ହେଇଗଲା। ହେନୁ ବି ହେନ୍ତା ଦୁଇ ମହଲା ବିଲ୍ଡିଂ ହେଇଥିଲା, ସେଟା ବି ଭଙ୍ଗାରୁଜା ହେଇଗଲା। ବେଲେ ଏଇମାନେ ଆସଲିଆନୁ ସବୁ ବି ତାଙ୍କର ସାମାନ ପତ୍ର ବୋହିବାରେ ଲାଗିଛନ୍। ଦେଖୁନ୍ କେନ୍ତା ପରିସ୍ଥିତି ହେଇଛି। ବହୁତ ସୁନ୍ଦର ସୁନ୍ଦର ଘର ମାନେ ଅଛି, 40-45 ବରଷ ହେଲାନ ଲୋକ ରହିଗଲେନ। ବେଲେ ଅଟୋମେଟିକଲି ସେମାନେ ଆଉ ଜାଣିଛନ୍ କେନ୍ତା ହେବା ବୋଲିକରି। ଏଇଟା ପୁରା ସେ ଆମର ଜଜେସ୍ ପାର୍କ ଯେନ୍ ଅଛି, କେନାଲଟା ଯାଇଛି, ସେ ଗଲିଟା ସିଧା ଭିତରକେ ଯେନ୍ ପଶୁଛି, ସେନି ଏଇଟା ଭିଉ ମୁଇଁ ଦେଖଉଛେ ଆପଣମାନଙ୍କୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ବ୍ଲଗ୍କେ ମୁଇଁ ଇନୁ ରଖୁଛେଁ। ଫେର୍ ଭେଟ ପଡ଼ମି ଫେର୍ ଗୁଟେ ନୂଆ ଭିଡ଼ିଓ ନେଇକରି ଆପଣମାନଙ୍କର ସାମ୍ନାରେ ହାଜିର ହେଇଯିମି। ଆଜି ବ୍ଲଗ୍କେ ଇନୁ ରଖୁଁ, ହେତ୍କି ବେଲର୍ ଲାଗି ବାଏ।